ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ପଡ଼ିବ। ତାମାନେ ଏଟାକୁ ଅନ୍ନପୂର୍ଣ୍ଣା ପତ୍ର କୁହାଯାଏ। ଏଟା ବି ଗୋଟେ କ'ଣ ଏମିତି କ'ଣ ଦେଖାଯାଉଛି ଆମେ
ଏଟା ବି ନଳି। ସ୍ମଲ୍ ବଜେଟରେ ମାର୍ବଲର ସୁଖ।
ତ ଏଇଟା ହେଲା ସେକେଣ୍ଡ ପାଳି ଗୁରୁବାର। ଆପଣ ଆଉ କ'ଣ ପିଉଛି? ମୁଁ ଟିକେ ଗରମ ପାଣି ପିଉଛି। ବହୁତ କାମ କରିବା ପାଇଁ ଅଛି। ଆପଣମାନେ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି ଆଜି ବ୍ଲଗ୍ରେ। ଜଲ୍ଦି ଜଲ୍ଦି ସାରିଦେବା। ଆଉ ତ ଯାହା ଧୁଆ ଧୁଇ କାମ ଥିଲା ପୁରା ସରିଯାଇଥିଲା ରାତିରେ, ଖାଲି ବାକି ଥିଲା ଝାଡ଼ୁ ମାରିବା ପାଇଁ। ଝାଡ଼ୁ ମାରିବା ପୁରା ସରିଗଲା। ଏବେ ଯାଉଛି ବ୍ରସ୍ କରିବି, ବ୍ରସ୍ କରିକି ଗାଧେଇବି। ଗାଧେଇ ପାଧେଇ ସାରି ଆପଣଙ୍କ ସହିତ କଥା ହେଉଛି। ଦେଖୁଥିବେ ମୁଁ ଗାଧେଇକି ଅଲରେଡ଼ି ଆସି ସାରିଛି ଆଉ ଟାଇମ୍ ବି ହେଇଗଲାଣି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ପଡ଼ିବ। ମୁଁ ରେଡ଼ି ହେଇସାରି ଆପଣଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ ଫୁଲ କାଟି ଦେଇଥିଲି। ପୂଜା ତ ଏବେ ସରିଗଲା। ଆପଣମାନେ ଦେଖିବେ ମୁଁ କେମିତି ଝୋଟି ପକେଇଥିଲି, ଆପଣମାନଙ୍କୁ ଦେଖିନଥିଲି କାହିଁକିନା ସେତେବେଳେ ଭିଡ଼ିଓ ସୁଟ୍ କରିହେଇନଥିଲା। ତ ଏବେ ଆପଣମାନଙ୍କୁ ଦେଖୁଛି ଝୋଟି କେମିତି ପଡ଼ିଛି ସବୁ।
5 minutes later.
ତ ଦେଖିଲେ ପୂଜା ପୂଜା ସବୁ ସରିଗଲା। ଆପଣମାନେ ଜାଣିଛନ୍ତି ସକାଳୁ ସକାଳୁ ଚା ଟିକେ ନ ପିଇଲେ ଭଲ ଲାଗେନି। ତ ଚାଲନ୍ତୁ ଏବେ ଟିକେ ଚା କରିବା। ଚା କରିସାରି ଆପଣଙ୍କ ସହିତ କଥା ହେଉଛି। ଏବେ ଆମ ଚାହା ପୁରା ରେଡ଼ି ହେଇଗଲାଣି। ବୋଉ ଆସିଲେ ଠାକୁର ଘରୁ, ଆମେ ପିଇବା ସମସ୍ତେ। ଚାହା ହେବା ଭିତରେ ମୁଁ ଯାଉଛି ମୋର ଚୁଟିଟା ଶୁଖେଇଦିଏ, କାହିଁକିନା ମୋତେ ଥଣ୍ଡା ହେଇଯିବ। ଥଣ୍ଡା ହେଲେ ଛୁଆକୁ ବି ଥଣ୍ଡା ହେବ। ତେଣୁକରି ମୁଁ ଯାଉଛି ମୁଣ୍ଡ ଟିକେ ଶୁଖେଇଦିଏ, ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ଦେଖିପାରୁଥିବେ ବାପ ଝିଅ ପୁରା ମସ୍ତ ପୁରା ଶୋଇଛନ୍ତି। ମୁହଁ ଆଉ ଜଣେ ଢାଙ୍କି ଦେଇଛନ୍ତି, ଆମ ଦିବ୍ୟ ମୁହଁ ଢାଙ୍କି ଶୋଇଛନ୍ତି। ସେଠି ଝିଅ ଶୋଇଛି। ହଉ, ତାଙ୍କ ଭଳିଆ ସୁଖୀ ଲୋକ ଆଉ କିଏ ଅଛି? ହଉ ଶୁଅ ଶୁଅ ତମେ। ଫାଇନାଲି ଚା ଆସିକି ପିଉଛୁ। ଛୁଆ ଉଠେଇଥିଲା, ଚା ପିଇ ପାରିନଥିଲି, ଏବେ ଆସିକି ଚା ପିଉଛି। ବୋଉ ତାଙ୍କର ଏଠି ତାଟିଆ ରଖିଦେଇକି ପଳେଇ ଯାଇଛନ୍ତି। କୁନ୍ତବା ତାଙ୍କର ଚା ପିଉଛନ୍ତି। ହଉ ଜଲ୍ଦି ଜଲ୍ଦି କୁନ୍ତବା ଚା ପିଇ ଦେଇକି କୁଆଡ଼େ ଯିବ?
ଧାନ କାଟିତେ ବିଲକୁ ଯିବା।
ହଉ ହଉ ହଉ, ବାପରେ, ହଉ ହଉ, ଆସିବ ନା?
କାମ ଜୁଲମ ହଉଛି। ହଁ, ମୁଁ ଖାଇତେ ଆସି ମନେ ଖାଇବା କରିବୁ।
ହଉ ହଉ ହଉ, ଠିକ୍ ଅଛି। ଚା ପିଉଛି। ଚା ପିଇ ସାରିଲା ପରେ କ'ଣ କ'ଣ ହେବ ସବୁ ଆପଣମାନେ ଦେଖିବେ। ତ ଆପଣମାନେ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଉ ଦିବ୍ୟ ବାବୁ ଉଠନ୍ତୁ, ଆପଣଙ୍କୁ ଯାହା କହିବା କଥା ସେ କହିବେ। ଆଉ
ଆମର ଏତିକିରେ ରହିଲେ।
ଚାହା ପିଇବା ପିଇ ତ ସରିଯାଇଥିଲା। ଏବେ ତାମାନେ ସକାଳୁ ବ୍ରେକଫାଷ୍ଟରେ କ'ଣ ଖାଇବା କିଛି ବନେଇ ନଥିଲା, ଏବେ ବନେଇବି। କ'ଣ ବନେଇବି ଭାବି ଭାବି ଭାବିଲି, ମୁଁ କହିଲି ଆଜି ଗୁରୁବାର ଅଛି ମାନେ କ'ଣ ଟିକେ ବନେଇଦେବା। ସିମେଇ ଟିକେ ବନେଇବି ଏବେ। ବନେଇ ସାରିଲା ପରେ ପୁଣି ଦ୍ୱିପହରେ କ'ଣ କରିବା ଦେଖିବା। ସିମେଇଟାକୁ କରିଦେବା ଆଗେ। ସିମେଇ ତ ବନଉଛି, ସିମେଇରେ ଟିକେ କ୍ଷୀରି ପତ୍ର ପକାଇବା ପାଇଁ ମୁଁ ଆସିଛି କ'ଣ ନେବା ପାଇଁ। ଦେଖିପାରୁଥିବେ ଏଇଟା କ'ଣ? ଏଇଟା ହେଉଛି କ୍ଷୀରି ପତ୍ର। ଆଉ ମୁଁ କ୍ଷୀରି ପତ୍ର ନେଇଛି ଆଉ ପକେଇବ ଟିକେ ସ୍ମେଲ୍ ଭଲ କରିବ ବୋଲି ମୁଁ ଦେଖି। ତାମାନେ ଏଟାକୁ ଅନ୍ନପୂର୍ଣ୍ଣା ପତ୍ର କୁହାଯାଏ। ଆଉ ଅନ୍ନପୂର୍ଣ୍ଣା ପତ୍ର ନେଉଛି, କେମିତି ଲାଗୁଛି ଦେଖିବା ପକେଇଲେ ସିମେଇରେ।
କ୍ଷୀରିରେ ପକେଇଲେ ତ ବହୁତ ଭଲ ଲାଗେ। ମୁଁ ଦେଖିବା ସିମେଇରେ ପକେଇକି ଦେଖିବା କେମିତି ଲାଗୁଛି। ଆମ ସିମେଇ ହେଇଗଲା।
ଆପଣମାନେ ଦେଖନ୍ତୁ ଆମ ଏ ଗଧକୁ, ମହାଗଧ, ଚତୁର୍ଥ ଶ୍ରେଣୀ ପଢ଼ିଲାଣି, କିଛି କରିପାରୁନି।
ଲେଖି 25
25 ବି ଲେଖିପାରିବନି ଇଏ। ଲେଖିଦେଲା ତ କ'ଣ ବେ, ଭିଡ଼ିଓରେ ଆସିବ ବୋଲି ସବୁ ଲେଖିଦେଲା ନାଇଁ ସାର୍।
ନା 15
ଦେଖିବା 15, ଏଥର 15 ଲେଖିବ ନାହିଁ। ବାସ୍ ଏଟା ଲେଖିଦେଲା ବେ, ଲେଖି ଦଉଛି ତ।
ମୂଳରୁ ବା ଶିଖୁଛି।
ଆପଣମାନେ ଦେଖିପାରୁଥିବେ ଏଠି ଆମର ସବୁ ପରିବା ଚାଲିଛି ସଜାସଜି। ବାସ୍ ଏଇଟା କି ଶାଗ ଲୋ ବୋଉ?
ଏଇଟା ଡେଙ୍ଗା କୁଶଳା ବା
ଡେଙ୍ଗା କୁଶିଳା କଦଳୀ ଆଜି ହବ ଗୁରୁବାର ଦିନରେ ସବୁ ଏଗୁଡ଼ା ସବୁ।
ନା, ଆଜି କରିବାରେ ଆଜି ପୁରା ଅଲଗା ଜିନିଷଟା ହବ।
ହଉ, ଆଜି ହବନି। ଆଚ୍ଛା, ହଉ ଠିକ୍ ଅଛି।
ଆଗକୁ କ'ଣ ହବ ଦେଖିବା। ଆଉ
ହଉ ହଉ ଠିକ୍ ଅଛି, ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆପଣ ଦେଖିପାରୁଥିବେ ଡଲି ପୁରା ରେଡ଼ି, ଯେହେତୁ ଗୁରୁବାର ଆଜି ଖିଚୁଡ଼ି ସହିତ ରେଡ଼ି ଅଛନ୍ତି। ଦେଖିପାରୁଥିବେ
ଖିଚୁଡ଼ି
ଆମର ଭାଲୁ ବି ରେଡ଼ି ଅଛି, ସମସ୍ତେ ଭଳିଆ ରେଡ଼ି ସମସ୍ତେ ଅଛନ୍ତି।
ଏ କମ କମ ଦେ।
ବୋଉ କହୁଛି ଟିକେ ଅଧିକା ଅଧିକା ଦେ।
ମତେ କମ ଦେ।
ବୋଉ ପୁଣି କହିଲା ଟିକେ ଅଧିକା ଅଧିକା ଦେ, ଖାଲି କହୁଛି ତ ଅଧିକା ଦେ। ଆଉ ଆମର ମାୟରା ବସିଛି ବସିଛି, କହୁଛି ଓ ହାଇ ମାରୁଛି, ବହୁତ ଥକି ଯାଇଛି। ଆଚ୍ଛା। ତ ବର୍ତ୍ତମାନ ଆମେ ରେଡ଼ି ହେଇକି ଖାଇବା ପାଇଁ ବସିଗଲୁ। ଦେଖିପାରୁଥିବେ ମୁଁ ବସିଛି ଏଠି, ଡଲି ବସିଛନ୍ତି ଏଠି, କୁନ୍ତପା ବସିଛନ୍ତି, ସବୁ ବସିଛନ୍ତି। ଆଉ ମୁଁ ଦେଖାଉଛି ସେଇ ଦେଖନ୍ତୁ ଖିଚୁଡ଼ି ହେଇଛି।
ଏଇଟା ଖିଚୁଡ଼ି
ଆପଣ ଅଲଗା କାନିଆ ଫାନିଆ ଭାବିବେନି, ଏଇଟା ଖିଚୁଡ଼ି ହେଇଛି। ତ ଯେହେତୁ ଆଜି ଗୁରୁବାର ଟିକେ ଖାଇଦେବାର ଅଛି, ଚାଲନ୍ତୁ ଖାଇଦେବା, ମସ୍ତି କରିକି ଖାଇବା।
ହେଇଯିବ। ଆଉ ଟିକେ ଅଛି, ଦେଖିକି ନବା ଦେଖିବା।
ଚାଲନ୍ତୁ ଖାଇବା। ଆପଣମାନେ ଦେଖିପାରୁଥିବେ ଡଲି ଏଠି ରୋଷେଇ ଘରେ ଗୋଟେ କ'ଣ କରୁଛନ୍ତି, ଗୋଟେ ନଳି ଧରିକି।
ଏଇଟା ନଳି ନୁହେଁ
ଗୋଟେ ଏଟା କି ନଳି? ଫୁଙ୍କିବା ପାଇଁ, ଗ୍ୟାସରେ ଫୁଙ୍କିବା ପାଇଁ ନା କ'ଣ?
ନା, ଆକ୍ଚୁଆଲି ଏଇଟା ଗୋଟେ ପାର୍ସଲ।
ଏଇଟା କ'ଣ? ଏଇଟା ଗୋଟେ ପାର୍ସଲ।
ଦେଖିବ ନା କେମିତି ଅଛି ଆପଣ ହয়তো ଏଇଟା କ'ଣ।
ଏଇଟା କ'ଣ ସବୁ ଭାବୁଛନ୍ତି, ମୁଁ ତ ହେଲି ନଳି।
ଏଇଟା ଆକ୍ଚୁଆଲି
ଏଇଟା ଆକ୍ଚୁଆଲି କ'ଣ? ଏଇଟା ଆକ୍ଚୁଆଲି ରୁଲ ବାଡ଼ି, ରୁଲ ବାଡ଼ି।
ଆପଣ ଏଇଟା ଭାବିକି କହୁଥିବେ ଏଇଟା ଗୋଟେ କ'ଣ, ଆପଣ ଭାବୁଥିବେ ଏଇଟା ବି ଗୋଟେ କ'ଣ, ଏମିତି କ'ଣ ଦେଖାଯାଉଛି।
ଏଇଟା ବି ନଳି।
ଫାଇନାଲି ମୁଁ ଆପଣଙ୍କୁ କହିଦେଉଛି, ଏଇଟା ହେଉଛି ଆମର ଯେହେତୁ ଗରିବ ଘର ଟିକେ, ଆମେ ଚାହିଁବୁ
ହଁ, ଗରିବ ଘର ଟିକେ ସ୍ମଲ୍ ବଜେଟରେ ମାର୍ବଲର ସୁଖ।
ଆପଣ ସିଏ ଜାଣିଥିଲେ ବୋଲି କହିଦେଲେ, ଆପଣମାନେ କିନ୍ତୁ ଜାଣିନାହାନ୍ତି। ସେଇଟା
ସ୍ମଲ୍ ବଜେଟରେ ଗ୍ରାନାଇଟ୍ର ସୁଖ।
ଆମେ ହେଉଛି ଆ ଉପରେ ଆମର ଯେଉଁ ଏଇଠି ଟେବୁଲ ଅଛି, ଆଉ ଉପରେ ମୁଁ ଏଇ ଷ୍ଟିକର ସବୁ ଆଣିଛି।
ଷ୍ଟିକରଟା ହଁ।
ଏଇଟା ୱାଲ୍ ଷ୍ଟିକର, ଆପଣ ଫ୍ଲୋରରେ ବି କରିପାରିବେ, ୱାଲ୍ରେ ଯେଉଁଥିରେ ବି ଲଗେଇଲେ ଲାଗିବ।
ହୁଁ। ହଁ
ଆପଣ ପକ୍କା ଘର ଯାହା ତ ବହୁତ ଭଲ ଏଇଟା କାମ ଦେବ।
ହଁ ହଁ
ଏଇଠି ଦେଖିବା, ମୁଁ ପକେଇ ଦେଖିବା ଭଲ କି ଖରାପ ଆପଣମାନେ ଦେଖିବେ।
ହଁ। ଆଉ ଗୁରୁବାର ଦିନ ଶୁଭାରମ୍ଭ କରୁଛୁ ଆଉ।
ଏଇଠି ଆଉ ଏଇଠି ଆପଣ ହଁ ପକେଇବା, ଦେଖିବା କେମିତି ହେଉଛି।
ଆଚ୍ଛା, ହଉ ଠିକ୍ ଅଛି। ହଁ, ଠିକ୍ ଅଛି। ହଉ ପକାଅ, ପକେଇ ଦିଅ, ୱେଟ୍ କରିଛି।
କାଢ଼ିବା କାଢ଼ିବା କାଢ଼ିକି ପକେଇବା। ଆଉ ଏଇଟା ଗୋଟେ କ'ଣ?
ଲେ ବାପରେ, ଏ ନଳି ଭିତରୁ ନଳି।
ଓହୋ,
ଆଚ୍ଛା, ଏବେ ଖୋଲା ହବ। ଏବେ କ'ଣ ଦେଖିବା, ଲମ୍ବାଟା ଦେଖିବା।
ଏଇଟା କେତେ ଲମ୍ବା କେଜାଣି।
ହେଲେ ବାପରେ, ଆରେ ବାପରେ, କ୍ୟାମେରା ଏବେ କ୍ୟାପଚର କରିପାରୁନି, ଏତେ ଲମ୍ବା।
ହେଲେ ବାପରେ, ଏଇଟା ଏତେ ଲମ୍ବା ଅଛି,
ଆରେ ବାପରେ, ଆମର ହେଇଯିବ ପୁରା ଗରିବ କୁଡ଼ିଆଟେ ଆଜି ଗୋଟେ ମସ୍ତ ଲାଗିବ।
ଆମର ହେଇଯିବ ଏଇଟା। ଯାହା ହଉ
ଠିକ୍ ଅଛି, ମାଡ଼ି ଚାଲ।
ପୁରା ମାର୍ବଲ ଫିଲ୍ ହବ। ଆଉ
ହଁ, ଗ୍ରାନାଇଟ୍ରେ ଟିକେ ଫିଲ୍ ହବ। ଆଉ ବର୍ତ୍ତମାନ ଆକୁ ଲଗେଇବା ପାଇଁ ଡଲି ବର୍ତ୍ତମାନ ପରିଶ୍ରମ କରିବେ। ପରିଶ୍ରମ ମାନେ ଗ୍ୟାସଟିକୁ ତଳକୁ କାଢ଼ିବେ, ମାନେ ସାମଗ୍ରୀ ସବୁ ଆରପଟିକି ଏପଟିକି ସେପଟିକି ସବୁ କଢ଼ା ଯିବ। ଏବେ ଡଲି କାଢ଼ିବେ, ଡଲି ପରିଶ୍ରମ କରନ୍ତୁ, କରିବେ। ବାପରେ, କର କର।
ତମେ ଖାଲି ଠିଆ ହେଇକି ଦେଖିବ, ବାବୁ ଲୋକ।
ହଁ, ମୁଁ ଠିଆ ହେଇକି ଦେଖିବି।
ଆଉ
ହଁ, ବାବୁ ଲୋକ, ଗରିବ ଲୋକ, ସେଥିପାଇଁ ଠିଆ ହବ।
ହଁ, ବାବୁ ଲୋକ ବୋଲି ଠିଆ ହଉଛ।
ଖୋଲିବା, ଖୋଲଜା ସିମ୍ ସିମ୍ ଏ। ତ ଆପଣମାନେ ଦେଖିପାରୁଥିବେ ଆମର ବର୍ତ୍ତମାନ ପଡ଼ିଗଲା। ପଡ଼ିସାରିଲା ପରେ ଖାଲି କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗୁଛି। ଡଲିଙ୍କ ମୁହଁରେ ପୁରା ହସ, ପୁରା ଓଢ଼ଣୀ ଦେଇକି ଡଲି ହସୁଛନ୍ତି। ଆଚ୍ଛା, ହଉ ଠିକ୍ ଅଛି। ଓ ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ। ହଉ, ଏବେ ଆମେ ଗ୍ୟାସ୍ ପକେଇଦେବା। ପକାଅ ପକାଅ ପକାଅ। ପକେଇ ସାରିଲା ପରେ ଦେଖିବା ଗ୍ୟାସ୍ଟା ତଳେ ଅଛି, ତଳେ ଅଛି, ହଁ ତଳେ ଅଛି, ହଁ।
ଏବେ ସୁନ୍ଦର ଦେଖାଯିବ କି ନାହିଁ ଦେଖ।
ଏ ବଢ଼ିଆ ଦେଖାହେଲା। ଏବେ ଭଲ ଦେଖାହେଲା ନାଇଁ କମେଣ୍ଟ ସେକ୍ସନରେ ଦିଅନ୍ତୁ ହେଲା।
ନାଇଁ, ଅଟା ଦଳି ପୁରୀ ଖାଇବୁ ନା ରୁଟି ଖାଇବୁ?
ଆମର ଏଠି ଆମ ବସିକି ମ୍ୟା ମ୍ୟାଉ ଡାକୁଛି, ମ୍ୟା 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 ମ୍ୟାଉ ଡାକୁଛି। ବାସ୍, କମେଣ୍ଟ ସେକ୍ସନ ଲେଖନ୍ତୁ କେମିତି ଲାଗିଲା। ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମର ସରିଗଲା, ଏଠି ବି ସରିଗଲା, କିନ୍ତୁ ବାକି ରହିଗଲା ଏତିକି, ଆଉ ବାକି ରହିଗଲା କାଲିକୁ ସେଟା ଆଉ ଗୋଟେ ଆଣିକି କରାଯିବ।
କେତେ ଏତିକି ରହିଗଲା, ଆଉ କଣ କାଲି
ଆଉ ତ
ଲାଗୁଛି ନା ଏଇଠି
ବାପରେ, ଏସ୍ ପୁରା ଅଲଗା ପ୍ରକାର ଏସ୍।
ହଁ, ଲାଗିଯିବ ଆଣିବି
ତ ଦେଖିଲେ ନା ନାହିଁ? ତ ଦେଖିଲେ, ଆମେ ବି ପ୍ଲାନ୍ କରୁଛେ କାନ୍ଥର ଲଗେଇବା ପାଇଁ, ମାଟିଟାକୁ ଟିକେ ଲୁକ୍ସ ଅଲଗା ଦେବା ପାଇଁ।
ହରଣ ଗୁଲି କରିବୁ।
ଛାଡ଼।
ଏବେ ରୋଷେଇ ଫୋଷେଇ କରିବା। ତ ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ।
4 ଟଙ୍କା ଲେଖାଏଁ ମଜୁରୀ ଦବ, 10 ଜଣ ଲୋକକୁ କେତେ ଟଙ୍କା ଦେବି?
ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ପୁରା ମଜାଦାର ବ୍ଲଗ୍ରେ ଦେଖା ହେବା। ଆଉ ରହୁଛୁ, ନମସ୍କାର।
ଜଣକା 4 ଟଙ୍କା ଲେଖେ, 10 ଜଣ ଲୋକ ନେବେ, କେତେ ଟଙ୍କା କହ?
ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଏଇଠି କଣ କଲେ ଜାଣିବୁ?